ଆଉ ମାତ୍ର ଗୋଟିଏ ଦିନ ପରେ ଶ୍ରାବଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ଯାହାକୁ ହିନ୍ଦୁ ପରମ୍ପରା ଅନୁଯାୟୀ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ପର୍ବ ହେଉଛି ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କର ଜ୍ୱଳନ୍ତ ନିଦର୍ଶନ। ପବିତ୍ର ଗହ୍ମା ପୂର୍ଣ୍ଣିମା ଦିନ ହଳଲଙ୍ଗଳ ଧରି ପ୍ରଭୁ ବଳିଆର ଭୁଜ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିନ ହୋଇଥିବା ବେଳେ ଭାଇ ଭଉଣୀଙ୍କ ସ୍ନେହ ପ୍ରେମର ଅତୁଟ ବନ୍ଧନର ଦିନ ରାକ୍ଷୀ ପୂର୍ଣ୍ଣିମା। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁ ଭଉଣୀ ସୁଭଦ୍ରା ଶ୍ରୀକ୍ଷେତ୍ର ପୁରୀରୁ ବଡ଼ ଭାଇ ବଳିଆର ଭୁଜଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି। ପରମ୍ପରା ଅନୁଯାୟୀ ବାସୁଙ୍ଗା ପାଟରେ ନିର୍ମିତ ରାକ୍ଷୀକୁ ପୁରୀ ଗୋବର୍ଦ୍ଧନ ପୀଠ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସ୍ପର୍ଶ ପାଇବା ପରେ ତୁଳସୀ କ୍ଷେତ୍ରକୁ ଉକ୍ତ ରାକ୍ଷୀକୁ ପଠାଯାଇଥାଏ। ପ୍ରଭୁ ବଳଭଦ୍ରଙ୍କ ପାଇଁ ଆସୁଥିବା ରାକ୍ଷୀକୁ ପାଟରା ସେବକଙ୍କ ପକ୍ଷରୁ ପ୍ରତିବର୍ଷ ରାକ୍ଷୀ ନିର୍ମାଣ ପ୍ରେରଣ କାର୍ଯ୍ୟ କରାଯାଏ। ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କର ଜ୍ୱଳନ୍ତ ନିଦର୍ଶନ ସ୍ୱରୂପ ହିନ୍ଦୁ ଧର୍ମୀୟ ସଂସ୍କୃତିରେ ରକ୍ଷାବନ୍ଧନ ଏକ ପବିତ୍ର ପର୍ବ ହୋଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଡ଼ ଠାକୁର ବଳଦେବଜୀଉଙ୍କ ଅତୁଟ ସମ୍ପର୍କ ସ୍ନେହ ବାସ୍ତବିକ ରକ୍ଷାବନ୍ଧନ ପର୍ବର ମହତ୍ତ୍ୱ ବଢ଼ାଇଥାଏ। ପୁରୀରୁ ମା ସୁଭଦ୍ରାଙ୍କ ମୁଖ୍ୟ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀ ଜଗନ୍ନାଥ ବିକାଶ ପାଟସେବା ପରିଷଦର ସାଧାରଣ ସମ୍ପାଦକ ଚାରଣ ଶୁଭେନ୍ଦୁ ସ୍ୱାଇଁ ପ୍ରମୁଖ ସୁଭଦ୍ରାଙ୍କ ରାକ୍ଷୀ ଆଣି ଆଜି ତୁଳସୀ କ୍ଷେତ୍ରକୁ ଆସିଥିଲେ। ବଳଦେବଜୀଉଙ୍କ ସେବକମାନେ ପୁରୀକୁ ଆସିଥିବା ରାକ୍ଷୀକୁ ଆଦରରେ ଗ୍ରହଣ କରି ବଡ଼ ଭାଇ ବଡ଼ ଠାକୁର ବଳଦେବଜୀଉଙ୍କ ପାଇଁ ସାଇତି ରଖିଥିଲେ।
ସାର୍, ଟିକେ ପରିଚୟ ଦେବେ ଆପଣଙ୍କର।
ରାମଚନ୍ଦ୍ର ଦାସ ମହାପାତ୍ର, ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଦୈତାପତି ସେବକ।
କ'ଣ କହିବେ, ଆଜି ସୁଭଦ୍ରାଙ୍କ ରାକ୍ଷୀ ଆସିଛି ବଡ଼ ଭାଇଙ୍କି ବଳଦେବଜୀଙ୍କ ପାଖକୁ, କ'ଣ କହିବେ ତା ଉପରେ?
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ସୁଭଦ୍ରା ତୁଳସୀ କ୍ଷେତ୍ରକୁ, ପ୍ରଭୁ ବଳଦେବଜୀଉ ମନ୍ଦିରକୁ ଆମେ ରାକ୍ଷୀ ନେଇକରି ଆସୁ। ଏ ଆମର ପାଟସେବା ସମିତି ପକ୍ଷରୁ ପ୍ରତ୍ୟେକ ବର୍ଷ ଏ ରାକ୍ଷୀ ଶଙ୍କରାଚାର୍ଯ୍ୟଙ୍କ ମଠରୁ, ପୁରୀ ଗୋବର୍ଦ୍ଧନ ପୀଠ ତାଙ୍କଠାରୁ ଶ୍ରୀକ୍ଷେତ୍ରରୁ ଆସେ ରାକ୍ଷୀ ବଳଦେବଜୀଉ ମନ୍ଦିରକୁ। ଆମେ ମଧ୍ୟ ଆଜି ଆସିଛୁ ସେଇ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେଉଁ ରାକ୍ଷୀକି ପ୍ରଭୁ ବଳଦେବ ଜଗନ୍ନାଥ ଆମର ରାକ୍ଷୀ ପୂର୍ଣ୍ଣିମାରେ ତାକୁ ପିନ୍ଧିବେ। ସେଥିପାଇଁ ଆମର ଯେଉଁ ପ୍ରୟାସ ପାଟରା ସଂସ୍ଥା ତରଫରୁ, ପାଟ ସେବା ସମିତି ତରଫରୁ ଏ ପ୍ରୟାସ ଚାଲିଛି। ଏ ପ୍ରୟାସ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ଭଲ ଭାବରେ ଚାଲିଛି। ଚଳିତ ବର୍ଷ ମଧ୍ୟ ଏହି ପାଟ ସେବା ପାଇଁ ଆମେ ସମସ୍ତେ
ରାକ୍ଷୀ ପୂର୍ଣ୍ଣିମାର କ'ଣ ମହତ୍ଵ ଅଛି? ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ ହୁଏ?
ନିଶ୍ଚିତ ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀର ଅତୁଟ ବନ୍ଧନ ସମ୍ପର୍କ, ଯେଉଁଟାକି ପ୍ରଭୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପ୍ରଚାର, ଜଗନ୍ନାଥ ସଂସ୍କୃତିରେ ଯେହେତୁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର, ସାନ ଭାଇ ଜଗନ୍ନାଥ, ସେ ତାଙ୍କର ଯେଉଁ ସମ୍ପର୍କଟାକୁ ଆପଣଙ୍କ ରଥଯାତ୍ରା ଦେଖିବେ, ଭାଇ ଭଉଣୀ ମିଶିକିରି ସେ ରଥଯାତ୍ରା ଗୋଟେ ଏଡ଼େ ବଡ଼ ଯାତ୍ରା, ଯେଉଁଟାକି ପତିତ ପାବନ ଯାତ୍ରା, ଭକ୍ତମାନଙ୍କ ପାଖକୁ ଭାଇ ଭଉଣୀ ହେଇକିରି ଆସନ୍ତି ଏବଂ ସେଇ ଭାଇଙ୍କ ପାଇଁ ଭଉଣୀ ତାଙ୍କର ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା, ରକ୍ଷାବନ୍ଧନ ଯେଉଁ ଉତ୍ସବ ଅଛି, ସେଇଟାର ପୂରଣ କରନ୍ତି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର
ଖାଲି ବଳଦେବଜୀଙ୍କ ପାଖକୁ
ଜନସମାଜକୁ ଜଣେଇବା ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ।
ଖାଲି ବଳଦେବଜୀଙ୍କ ପାଖକୁ ଆସେ ନା ଆଉ କୋଉଠି ଯାଏ ଭାରି ରାକ୍ଷୀ?
ନାଇଁ, ଅନ୍ୟ ଜଗନ୍ନାଥ ମନ୍ଦିରକୁ ମଧ୍ୟ ରାକ୍ଷୀ ଯାଏ।
କୋଉ କୋଉ ଜାଗାକୁ ଯାଏ ଜାଣିଛନ୍ତି, କହିପାରିବେ?
କିନ୍ତୁ ଆମେ ସବୁ ଅନ୍ୟାନ୍ୟ ଯେଉଁ ଜଗନ୍ନାଥ ମନ୍ଦିର ସବୁ ଅଛି ଓଡ଼ିଶାରେ, ସେମିତି ଆମର ସବୁ ମନ୍ଦିରକୁ ପ୍ରାୟ ଆମର ରାକ୍ଷୀ ଦିଆହେଉଛି ଏବଂ ଛୋଟ ଛୋଟ ମନ୍ଦିର ମଧ୍ୟ, କିଟ୍ କୁହନ୍ତୁ, ଆପଣଙ୍କର ଅନ୍ୟ ଯେଉଁଠି ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ସବୁ ମନ୍ଦିର କରାଯାଉଛି, ଆମେ ଓଡ଼ିଶା ଯାକ କ'ଣ, ଓଡ଼ିଶା ବାହାର ମଧ୍ୟ ଜଗନ୍ନାଥ ମନ୍ଦିରକୁ ଏହି ପାଟ ସେବା ସମିତି ପକ୍ଷରୁ ଆମର ଦୁର୍ଯ୍ୟୋଧନ ସାହୁ ତାକୁ ସବୁ ପଠାନ୍ତି। ସେ ବ୍ୟବସ୍ଥା ଆମର କରାଯାଉଛି। କିନ୍ତୁ ମୁଖ୍ୟତଃ ହେଉଛି ଆମର ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ର ବଳଦେବଙ୍କ ପାଖକୁ ଆମେ ରାକ୍ଷୀ ନେଇକରି ଆଜି ଆସିଛୁ। ଜୟ ଜଗନ୍ନାଥ।
ଦେବେ ଆପଣଙ୍କର।
ଚାରଣ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ସାଧାରଣ ସମ୍ପାଦକ, ଶ୍ରୀଜଗନ୍ନାଥ ବିକାଶ ପାଟ ସେବା ପରିଷଦ, ଓଡ଼ିଶା।
କ'ଣ କହିବେ, ଆଜି ଯେଉଁ ରାକ୍ଷୀ ଆସିଛି ବଡ଼ ଭାଇ?
ଆଜି ହେଉଛି ଆମର ପାରମ୍ପରିକ ଭାବରେ ବାସୁଙ୍ଗା ପାଟରେ ନିର୍ମିତ ରାକ୍ଷୀ। ଆମର ଦୁର୍ଯ୍ୟୋଧନ ସାହୁ ସଭାପତି ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ କାରିଗରମାନେ ତିଆରି କରନ୍ତି ଏବଂ ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ କର କମଳରେ ସ୍ପର୍ଶ ପାଇଲା ପରେ ରାକ୍ଷୀକୁ ଆମେ ଶ୍ରୀଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା ମାଆଙ୍କ ଠାରୁ ଆସିବ ଏବଂ ବଳଦେବଜୀଉ ମନ୍ଦିରରେ ବଳଦେବଙ୍କ ଠାରେ ଲାଗି ହେବ ରାକ୍ଷୀ ପୂର୍ଣ୍ଣିମା ଦିନ। ଏବଂ ଇଏ ହେଉଛି ସ୍ୱତନ୍ତ୍ର ଉତ୍ସବ, ଆମ ପାରମ୍ପରିକ ଉତ୍ସବ, ଯାହା ସାରା ବିଶ୍ୱରେ ରାକ୍ଷୀ ପୂର୍ଣ୍ଣିମା ନାମରେ ପରିଚିତ ହେଇଛି। ଦ୍ୱିତୀୟ କଥା ହେଲା, ଏହି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଗୋଟେ ସ୍ୱତନ୍ତ୍ର ଅଭିଯାନ କରୁଛୁ ଯେ ସବୁ ଭଉଣୀମାନଙ୍କୁ ମୋର ନିବେଦନ ରହିବ କି ସମସ୍ତେ ଏଇ ଭାଇମାନଙ୍କୁ କୁହନ୍ତୁ କି ମୋତେ କିଛି ଉପହାର ଦରକାର ନାହିଁ, ସେମାନେ ନିଶା ଛାଡ଼ି ଦିଅନ୍ତୁ, ମଦ ଛାଡ଼ି ଦିଅନ୍ତୁ, ଗଞ୍ଜେଇ ଛାଡ଼ି ଦିଅନ୍ତୁ, ଡ୍ରଗ୍ସ ଛାଡ଼ି ଦିଅନ୍ତୁ। ଭଉଣୀ ପାଇଁ ଗୋଟେ ଭାଇର ଏଇ ଯେଉଁ କଥା ଦେବା, ତାଠୁ ବଡ଼ ଉପହାର କିଛି ନ ହେଇପାରେ। ତେଣୁ ଆସନ୍ତୁ ରାକ୍ଷୀ ବାନ୍ଧିବା, ନିଶା ଛାଡ଼ିବା।
କ'ଣ କହିବେ? ବଡ଼ ଭାଇଙ୍କ ପାଖକୁ ରାକ୍ଷୀ ଆସିଛି, ବଡ଼ ଭାଇ ଭଉଣୀକି କ'ଣ ଦେବେ? ଗୋଟେ ଥାଏ ଗୋଟେ ପରମ୍ପରା ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀର ବି ବହୁତ କିଛି ଆଶା ଆଉ ଭରସା ବିଶ୍ୱାସ ଥାଏ ଯେ ଭାଇଙ୍କଠୁ ସେ କିଛି ପାଇବ।
ସବୁଠୁ ବଡ଼ କଥା ହେଲା ସୁରକ୍ଷା ଦରକାର। ଭଉଣୀର ସୁରକ୍ଷା ଆଜି ଭାଇ ଉପରେ ନିର୍ଭର କରେ। ଯଦି ଭାଇ, ବର୍ତ୍ତମାନର ଯେଉଁ ଯୁଗ ପରିବର୍ତ୍ତନ ହେଇ ଚାଲିଛି, ପାଶ୍ଚାତ୍ୟ ସଭ୍ୟତାରେ ଭାଇ ଭଉଣୀର ସମ୍ପର୍କ ସେଭଳି ନାହିଁ। ତେଣୁ ଆମେ ତାକୁ ସହଯୋଗ କରିବା ପାଇଁ ଏ ପରମ୍ପରା ପୁଣି ଆଉ ଥରେ ପୁନର୍ଜାଗରଣ କରାଯାଇଛି। ଇଏ ହେଉଛି ସେଇ ଭାରତବର୍ଷ, ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟିଏ ସିଂହାସନରେ ବସନ୍ତି। ବିଶ୍ୱର ବା ବିଶ୍ୱ ଭ୍ରାତୃତ୍ୱ ପରିଚୟ ଦେବାରେ ଶ୍ରୀମନ୍ଦିର ହେଉଛି ବିଶ୍ୱର ସବୁଠାରୁ ଅନନ୍ୟ ପରମ୍ପରା। ଆମେ ସେଇଆକୁ ଆଉ ଥରେ ରିପିଟ୍ କରିବା ପାଇଁ, ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଏଇ ଯେଉଁ ପରମ୍ପରା ଯେ ଭଉଣୀ ମାଗୁ ତା ଭାଇକୁ ତାର ସୁରକ୍ଷା, ସେତେବେଳେ ସମ୍ଭବ ଯେତେବେଳେ ଭଉଣୀ ମାଗିବ କି ସମସ୍ତେ ନିଶା ଛାଡ଼ିଦେବା, ସବୁ ଭାଇମାନେ ସବୁ ଭଉଣୀମାନେ ଏକାଠି ହେଇ ଆନନ୍ଦରେ ରାକ୍ଷୀ ପାଳିବା, ରାକ୍ଷୀ ବାନ୍ଧିବା ଆଉ ନିଶା ଛାଡ଼ିବା। ଏଇ ଆହ୍ୱାନ ଆମର ଏ ବର୍ଷ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।